ଶୀତ ଦିନରେ ଆସୁଛି ବଡ଼ ବର୍ଷା। ଲଘୁଚାପ ଆସୁଥିବାରୁ ଆସନ୍ତା 15 ତାରିଖରୁ ବର୍ଷାର ସମ୍ଭାବନା ରହିଛି। ନଭେମ୍ବର 14 ତାରିଖରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଫଳରେ ବର୍ଷାର ସମ୍ଭାବନା ରହିଛି। ଏହାଫଳରେ 15 ତାରିଖରେ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହାଫଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହା ଉତ୍ତର ଦିଗକୁ ମୁହାଁଉଥିବାରୁ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 16 ତାରିଖ ରାତିଠାରୁ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏହା ପ୍ରଭାବରେ 2 ଦିନ ଧରି ଓଡ଼ିଶାରେ ବର୍ଷା ଲାଗି ରହିବ, ଯଥା 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ। ଶୀତର ପ୍ରଭାବ ଧୀରେ ଧୀରେ ପଡ଼ୁଥିବା ବେଳେ ବର୍ଷାର ଆଗମନ ଫଳରେ ତାପମାତ୍ରାର ନିୟନ୍ତ୍ରଣ ହୋଇପାରେ, ଫଳରେ ଶୀତର ପ୍ରଭାବ କମିପାରେ। ଶୀତ ଦିନରେ ଆସୁଛି ବଡ଼ ଲଘୁଚାପ। 15 ତାରିଖରୁ ବର୍ଷାର ସମ୍ଭାବନା ରହିଛି। 14 ତାରିଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଫଳରେ ବର୍ଷାର ସମ୍ଭାବନା ରହିଛି। ଏହାଫଳରେ 15 ତାରିଖ ଲଘୁଚାପ ସୃଷ୍ଟି ହେବା ନେଇ ଅନୁମାନ କରିଛି ପାଣିପାଗ କେନ୍ଦ୍ର। ଏହା ଫଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି।